ଜନନୀ ଜନମ ମାଟି ଏଇ ମୋର ଗାଁ, ଭୁଲି ନାହିଁ ନ ଭୁଲିବି କେବେ ତାର ନାଁ। ଦିନେ ହେଲେ ପଦେ ସେ ତ ଦେଇନାହିଁ ଗାଳି, ମା ପରି କରେ ମୋତେ ଜୀବନ ସଙ୍ଖାଳି। ସାଙ୍ଗମାନେ, ମୁଁ ଶୁଭ୍ରକାନ୍ତ ଆପଣ ସମସ୍ତଙ୍କୁ ଷ୍ଟଡି ସ୍ପନ୍ଦନ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆଜି ଆମେ ଜନ୍ମଭୂମି ପ୍ରବନ୍ଧଟିକୁ ଆଲୋଚନା କରିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାହେଲେ ଆମେ ପ୍ରବନ୍ଧଟିକୁ ଯିବା ପୂର୍ବରୁ ପ୍ରଥମେ ଆମେ ଏହି ପ୍ରାବନ୍ଧିକଙ୍କ ସମ୍ପର୍କରେ ଜାଣିବା। ସାଙ୍ଗମାନେ, ଏ ଯେଉଁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ରହିଲେ, ଆମର ଓଡ଼ିଆ ଜାତିର ଓଡ଼ିଆ ସାହିତ୍ୟ ଆକାଶରେ ଏକ ଉଜ୍ଜ୍ୱଳତମ ନକ୍ଷତ୍ର। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ନିଜସ୍ୱ ସଂସ୍କୃତି, ଐତିହ୍ୟ ତଥା ପ୍ରତ୍ନତତ୍ତ୍ୱକୁ ଆଧାର କରି ପ୍ରବନ୍ଧ ରଚନା କରିବାରେ ସେ ସିଦ୍ଧି ଅର୍ଜନ କରିଥିଲେ। ଏକ ସ୍ୱତନ୍ତ୍ର ନିଆରା ପ୍ରତିଭାର ଅଧିକାରୀ ଥିଲେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ତାଙ୍କ ବିଷୟରେ ଯଦି ଆମେ ଜାଣିବା, ଏଇ ଯେଉଁ ପ୍ରତିଭାବାନ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଆମର ମୟୂରଭଞ୍ଜ ଜିଲ୍ଲାର ଖିଚିଙ୍ଗଠାରେ ଜନ୍ମଗ୍ରହଣ କରିଥିଲେ। ଅଧ୍ୟାପନା ସହ ପ୍ରତ୍ନତତ୍ତ୍ୱ ଗବେଷଣାରେ ବ୍ୟାପୃତ ରହି ସେ ବହୁ ଉଚ୍ଚକୋଟୀର ପ୍ରବନ୍ଧ ସୃଷ୍ଟି କରିଛନ୍ତି। ତାହେଲେ ଆମେ ଯଦି କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ବାଲ୍ୟ ଅବସ୍ଥାକୁ ଫେରିଯିବା, ବହୁତ ଦୁଃଖ ଦୁର୍ଦିନରେ ସମୟ କଟିଥିଲା। ବାପା ଥିଲେ ସାଗର ପାଣିଗ୍ରାହୀ, ମା ଥିଲେ ସରସ୍ୱତୀ ଦେବୀ ଏବଂ ସେ ତାଙ୍କ ପିତାମାତାଙ୍କର ନବମ ସନ୍ତାନ ଥିଲେ। ଆଉ ସାଙ୍ଗମାନେ ଜାଣିଛନ୍ତି, ଇତିହାସ ଥିଲା କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜୀବନ। ଇତିହାସକୁ ସେ ବହୁତ ଭଲ ପାଉଥିଲେ। ସ୍କୁଲ ଜୀବନ ତ ତାଙ୍କର ଯେଉଁ ସେ ପାଠ ପଢ଼ୁଥିଲେ, ବୃତ୍ତି ଲାଭ କରି ସ୍କୁଲରେ ପାଠ ପଢ଼ିଛନ୍ତି। ଯେତେବେଳେ କଲେଜ ଜୀବନ ଆସିଲା, ଯେତେବେଳେ ସେ ରେଭେନ୍ସାରେ ଅଧ୍ୟୟନ କରୁଥିଲେ, ସେତେବେଳେ ମୟୂରଭଞ୍ଜର ରାଜା ଥିଲେ ପ୍ରତାପ ଚନ୍ଦ୍ର ଭଞ୍ଜଦେଓ। ତାଙ୍କଠୁ ସେ କିଛି ତାଙ୍କର ଅବଦାନ ଥିଲା। ତାଙ୍କ ସାହାଯ୍ୟରେ ଲେଖକ ରେଭେନ୍ସାରେ ବିଏ ପାସ୍ କଲେ, କଲିକତାରେ ଏମ୍ଏ ପାସ୍ କଲେ। ତାପରେ ସେ ଆମ ରାଜ୍ୟ ସରକାର ଏବଂ ଆମର କେନ୍ଦ୍ର ସରକାର, ସେ ତାଙ୍କ ଅଧୀନରେ ମଧ୍ୟ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କାମ କରିଛନ୍ତି, ବହୁ ଗବେଷଣା କରିଛନ୍ତି। ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚୟ ପ୍ରଦାନ କରିଛନ୍ତି, ବିଶ୍ୱ ଦରବାରରେ ପରିଚିତି କରିଛନ୍ତି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଜଣେ ଉଚ୍ଚ ମାନର, ଉଚ୍ଚ କୋଟିର ପ୍ରାବନ୍ଧିକ ଥିଲେ ସେ। ଆମର ଯଦି ଦେଖିବା, ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ କିଛି ଦିନ ପ୍ରଫେସର ଥିଲେ। ଆଉ ଆମର ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସେ ଅଧ୍ୟାପକ ଥିଲେ। ଓଡ଼ିଶାର ଶିକ୍ଷା ବିଭାଗରେ ଅଧ୍ୟାପକ, ପ୍ରାଧ୍ୟାପକ, ପ୍ରଫେସର ଭାବରେ ସେ ମାନେ ବହୁତ ତାଙ୍କର ସମୟ କାଟିଛନ୍ତି। ରାଜ୍ୟ ସଂଗ୍ରହାଳୟରେ ମଧ୍ୟ ସେ କାମ କରିଛନ୍ତି ଏବଂ ପ୍ରତ୍ନତତ୍ତ୍ୱ ବିଭାଗରେ ନିଜର କର୍ମଦକ୍ଷତା ଯୋଗୁଁ ସେ ଆସିଷ୍ଟାଣ୍ଟ ସୁପରିଟେଣ୍ଡେଣ୍ଟ ଥିଲେ, ପରେ ପରେ ସୁପରିଟେଣ୍ଡେଣ୍ଟ ବି ହେଇଥିଲେ। ତାହେଲେ ଏଇଭଳି ଦେଖନ୍ତୁ, କେତେ ମହାନ ପ୍ରତିଭା, କେତେ ବଡ଼, ବହୁତ ବଡ଼ ଲୋକ ଜଣେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଓଡ଼ିଶାର ନିଜସ୍ୱ ସଂସ୍କୃତି, ମାଟି ମା ମାଟି ପାଇଁ ସେ ଲେଖିଛନ୍ତି। ତାଙ୍କ ଲେଖା ଅତ୍ୟନ୍ତ ମାର୍ଜିତ ଏବଂ ବହୁତ ସହଜ ସରଳ। ତାଙ୍କର ଯଦି ଆମେ ଦେଖିବା ପ୍ରଧାନ କୃତି ଗୁଡ଼ିକ କ'ଣ କ'ଣ ଥିଲା, ପ୍ରଧାନ କୃତି ଦେଖିବା କ'ଣ କ'ଣ ରଚନା କରିଛନ୍ତି। ପ୍ରବନ୍ଧ ମାନସ, ତାଙ୍କର ବହୁ ଚର୍ଚ୍ଚିତ ପୁସ୍ତକ ପ୍ରବନ୍ଧ ମାନସ। ଇତିହାସ କିମ୍ବଦନ୍ତୀ, ସାରଳା ସାହିତ୍ୟର ଐତିହାସିକ ଚିତ୍ର। ସାଙ୍ଗମାନେ ଦେଖୁଛନ୍ତି, ସେ କେତେ ସୁନ୍ଦର ସୁନ୍ଦର ପ୍ରବନ୍ଧ ରଚନା କରିଥିଲେ। ଆତ୍ମଜୀବନୀ ଲେଖିଛନ୍ତି, ତାଙ୍କର ଅଟୋବାୟୋଗ୍ରାଫି ଯଦି ଆପଣ ପଢ଼ିବେ, ମୋ ସମୟର ଓଡ଼ିଶା। ଏବଂ ଇଂରାଜୀ ଲିଖିତ ପୁସ୍ତକ ଯେଉଁ ଅଛି, ଭୁବନେଶ୍ୱରର ପ୍ରତ୍ନତାତ୍ତ୍ୱିକ ଅବଶେଷ ବା ଆର୍କୋଲୋଜିକାଲ ରିମେନ୍ସ ଆଟ୍ ଭୁବନେଶ୍ୱର ଏବଂ ହିଷ୍ଟ୍ରି ଅଫ୍ ଓଡ଼ିଶା, ଏଇ ଯେଉଁ ପୁସ୍ତକଟି ଆମର ଐତିହାସିକ ଭୁବନେଶ୍ୱରକୁ ବିଶ୍ୱ ଦରବାରରେ ପରିଚିତ କରାଇଥିଲା। ତାଙ୍କର ବହି ବହୁତ ଓଡ଼ିଶା ମାଟି ମାଆକୁ ବହୁତ ଭଲ ପାଉଥିଲେ, ବହୁତ ସ୍ନେହ କରୁଥିଲେ ମାଟି ମାଆକୁ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ, ଯିଏ ଲେଖିଛନ୍ତି ଜନ୍ମଭୂମି। ତାଙ୍କର ଅତି ବହୁତ, ଆପଣ ଟିକେ ପଢ଼ିବେ ଯଦି ଜନ୍ମଭୂମି ନା, ବହୁତ ଖୁସି ଲାଗିବ। ନିଜ ମାଟି ମା ମାଟିର ବାସ୍ନା, ମା ମାଟିର ପବନ କେତେ ମନ ହରଣ କରିନେବ ନା ନାହିଁ? ତାହେଲେ ଏଇଭଳି ଗୋଟେ ସୁନ୍ଦର ପ୍ରବନ୍ଧ ସିଏ ରଚନା କରିଛନ୍ତି, ଆଜି ଆମେ ତାକୁ ପଢ଼ିବା। ତାପରେ ଦେଖନ୍ତୁ, ଏଇ ଯେଉଁ ଜନ୍ମଭୂମି ପ୍ରବନ୍ଧଟି କେଉଁଠୁ ଆସିଛି ଆମେ ବି ଜାଣିଥିବା। ଜନ୍ମଭୂମି ପ୍ରବନ୍ଧଟି ପ୍ରବନ୍ଧ ମାନସ, ତାଙ୍କର ବହୁ ଚର୍ଚ୍ଚିତ ଗ୍ରନ୍ଥ ପ୍ରବନ୍ଧ ମାନସରୁ ସଂଗୃହୀତ ହୋଇଛି।
ଏଇ ପ୍ରବନ୍ଧଟିରେ ଲେଖକ କ'ଣ କରିଛନ୍ତି ନା ଜନ୍ମଭୂମିର ପ୍ରକୃତ ଅର୍ଥ ସନ୍ଧାନ କରି, ଜନ୍ମଭୂମିର ପ୍ରକୃତ ଅର୍ଥ କ'ଣ, କାହାକୁ ଆମେ ଜନ୍ମଭୂମି କହିବା, କିଏ ଆମ ପାଇଁ ଜନ୍ମଭୂମି ନା ନାଇଁ? ଆଧୁନିକ ମଣିଷ କ'ଣ ହେଉଛି? ସହରାଭିମୁଖ ହେଉଛି ବା ସହର ଆଡ଼କୁ ମାଡ଼ି ଚାଲିଛି କରି ଅରଣ୍ୟ ପ୍ରକୃତି ବିଶିଷ୍ଟ ନିଜ ପଲ୍ଲୀ ଜନ୍ମ ମାଟିର ଅନନ୍ୟ ମହତ୍ଵ ଦର୍ଶାଇଛନ୍ତି। ତାହେଲେ ଏଇ ଯେଉଁ ପ୍ରବନ୍ଧଟିରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କରୁଛନ୍ତି ଜାଣିଛନ୍ତି? ଏଇଥିରେ ସେ ପ୍ରକୃତି ବିଶିଷ୍ଟ ବା ପ୍ରକୃତି ବେଷ୍ଟିତ ନିଜ ପଲ୍ଲୀ ଜନ୍ମ ମାଟିର ଅନନ୍ୟ ମହତ୍ଵକୁ ଦର୍ଶାଇଛନ୍ତି। ନିଜ ଅରଣ୍ୟ। ଆଚ୍ଛା, ସେ କେଉଁଠି ଜନ୍ମ ହୋଇଥିଲେ ଆମେ ଜାଣିଛେ ନା ନାହିଁ? ସିଏ ଖିଚିଙ୍ଗରେ ଜନ୍ମ ହୋଇଥିଲେ, ଐତିହାସିକ ସ୍ଥାନ ଖିଚିଂ। ଖିଚିଂ କାହିଁକି ପ୍ରସିଦ୍ଧ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ଖିଚିଂ, ଆମ ଓଡ଼ିଶାର ଖିଚିଂ, ମୟୂରଭଞ୍ଜ ଜିଲ୍ଲାର ଖିଚିଂ କାହିଁକି ପ୍ରସିଦ୍ଧ ଯଦି ଜାଣିଛନ୍ତି କମେଣ୍ଟ ବକ୍ସରେ ଲେଖିବେ। ସେଇ ଖିଚିଂ, ସେଇ ଐତିହାସିକ ସ୍ଥାନର ସିଏ ହେଉଛନ୍ତି ପୁତ୍ର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଗ୍ରାମରୁ ରାଜ୍ୟ, ଦେଶ ଓ ବିଶ୍ୱବାସୀ ହେବା ପାଇଁ ଏବଂ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରିବାକୁ ଆହ୍ୱାନ ଦେଇଛନ୍ତି। ମଣିଷ ଯେଉଁଠୁ ସୃଷ୍ଟି ହେଇଛି ତାକୁ ସମ୍ମାନ କରିବାକୁ ପଡ଼ିବ, ସେଇଠୁ ଆମକୁ ଆରମ୍ଭ କରିବାକୁ ପଡ଼ିବ। ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱକୁ ଆମେ ନିଜ କୁଟୁମ୍ବ ଭଳି ମନେ କରିବା, ଯାହାକି ଆମର ପ୍ରାଚୀନ ଆର୍ଯ୍ୟ ଋଷିମାନେ କହିଯାଇଛନ୍ତି। ଏଇ ଭାବନାରେ ଏଇ ପ୍ରବନ୍ଧଟି ପରିପୃଷ୍ଟ ହୋଇଛି। ବସୁଧୈବ କୁଟୁମ୍ବକମ୍, ନିଜ ଗାଁ ମାଟି, ନିଜ ମାଟି ମା, ତାକୁ ମାନେ ପଲ୍ଲୀଠୁ ବା ପଡ଼ାରୁ ଆମେ ଯିବା ଗାଁକୁ, ଗାଁରୁ ଆମେ ଓଡ଼ିଶା, ଓଡ଼ିଶାରୁ ଭାରତ, ଭାରତରୁ ଆମେ ପୁରା ବିଶ୍ୱ, ସମସ୍ତ ଯେଉଁ ଅଞ୍ଚଳ ରହିଲା ସେ ସବୁ ଆମର ନିଜର ଏବଂ ଅତି ଆପଣାର, ଯାହାକୁ କି ଆମେ ବସୁଧୈବ କୁଟୁମ୍ବକମ୍ ବୋଲି କହୁଛେ। ତାହେଲେ ଏଇ ବାର୍ତ୍ତାକୁ ସେଇଠି ଅବତାରଣା କରିଛନ୍ତି। ଗାଉଁଲି ଜୀବନ ଆଉ ପଲ୍ଲୀ ଜୀବନ ଯେଉଁଟାକୁ ଆମେ କହୁଛେ, ତା ପାଇଁ ଶିକ୍ଷିତ ସମାଜକୁ ସିଏ କିଛି ପରାମର୍ଶ ଦେଇଛନ୍ତି। ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଏବଂ ଶ୍ରୀକୃଷ୍ଣଙ୍କ ଭିତରେ ଦେଖିବେ ବହୁତ ବଢ଼ିଆ ତୁଳନା କରିଛନ୍ତି ନା ନାହିଁ? ଆଉ ବିଶେଷ କରି ସେ ଏଠି କ'ଣ କହିଛନ୍ତି ଜାଣିଛନ୍ତି? ଗାଁରେ ଥିବା ଏକ ପରିବାରତ୍ୱ ଯେଉଁଟା ଅଛି, ଏକ ପରିବାରତ୍ୱ, ସେ ସମ୍ପର୍କରେ ସେ ଅତି ଚିତ୍ତାକର୍ଷ ଭାବରେ, ଅତି ସୁନ୍ଦର ଭାବରେ ସେ ଏଠି ବର୍ଣ୍ଣନା କରିଛନ୍ତି ଜନ୍ମଭୂମି ପ୍ରବନ୍ଧଟିରେ। ଚାଲନ୍ତୁ ଆଉ ଡେରି କରିବାନି, ପଢ଼ିବା। ଆଜିର ପାଠଟି ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଏବଂ ଆମ ଗାଁ ମାଟି, ଆମ ନିଜ ମାଟି ବା ଆମେ ଆମର ଜନ୍ମଭୂମି, ସେଇ ବିଷୟରେ ଆମେ ଆଜି ଜାଣିବା। କବି, ସରି କବି କହୁଛି, ପ୍ରାବନ୍ଧିକ ଏଠି କ'ଣ କହିବାକୁ ଚାହୁଁଛନ୍ତି। ତେବେ ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏଠାରେ ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କହୁଛନ୍ତି? କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ବିଶାଳ ପୃଥିବୀ, ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ଦେଶ ବା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ, ଏମାନଙ୍କ ମଧ୍ୟରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁଠାରେ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ବିଷମ ବିପାକ ବେଳେ ଯେ ଅଞ୍ଚଳ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେଇ ମୋର ମାତା, ଧାତ୍ରୀ, ଶିକ୍ଷୟିତ୍ରୀ। ଆୟୁସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ଦେଖନ୍ତୁ କେତେ ସୁନ୍ଦର କଥା କହିଛନ୍ତି। ତାହେଲେ ଏଠି ସେ କ'ଣ କହିବାକୁ ଚାହୁଁଛନ୍ତି ନା, ଏଠି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ସିଏ ନିଜର ଗାଁ ମାଟି ବିଷୟରେ ବା ସେ ନିଜର ଜନ୍ମଭୂମି ବିଷୟରେ, ତାର ଯେଉଁ ଜନ୍ମଭୂମି ପ୍ରତି ଯେଉଁ ଲେଖକଙ୍କର ବା ପ୍ରାବନ୍ଧିକଙ୍କର ଯେଉଁ କର୍ତ୍ତବ୍ୟ ରହିଛି ବା କାହାକୁ ସେ କହିବେ, ମାତୃଭୂମି ଠାରୁ ସେ କ'ଣ ପାଇଛନ୍ତି, ସେଇ କଥା ଏଠି ବର୍ଣ୍ଣନା କରୁଛନ୍ତି। କହୁଛନ୍ତି ଯେ କାହାକୁ ମୋର ଜନ୍ମଭୂମି ବୋଲି କହିବି। ପ୍ରଥମେ ଦେଖନ୍ତୁ ସେ କ'ଣ କହୁଛନ୍ତି, କାହାକୁ ମୋର ଜନ୍ମଭୂମି ବୋଲି କହିବି? ମୁଁ କାହାକୁ କହିବି ଜନ୍ମଭୂମି? ଏଇ ବିଶାଳ ପୃଥିବୀକି କହିବି ନା ଏଇ ବିଶାଳ ଏସିଆ ମହାଦେଶକୁ କହିବି ନା ବିଶାଳ ଭାରତବର୍ଷକୁ କହିବି ନା ଓଡ଼ିଶା ଦେଶକୁ କହିବି ନା ମୋର ଜନ୍ମସ୍ଥାନ ପଲ୍ଲୀ ଗ୍ରାମକୁ କହିବି? କାହାକୁ ମୋର ଜନ୍ମଭୂମି ବୋଲି କହିବି? ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଆଉ କ'ଣ ଦେଖନ୍ତୁ, ତାପରେ କହୁଛନ୍ତି ଏମାନଙ୍କ ମଧ୍ୟରୁ କେହି କାହାରି ଠାରୁ ବିଚ୍ଛିନ୍ନ ହୋଇନଥିବାରୁ ବ୍ୟାପକ ଅର୍ଥରେ ଏ ସମସ୍ତେ ମୋର ଜନ୍ମଭୂମି। ତାହେଲେ ଏଠି ବ୍ୟାପକ ଅର୍ଥରେ ବା ବ୍ୟାପ୍ତି ଅର୍ଥରେ ସେ ପ୍ରକାଶ କରୁଛନ୍ତି ଯେ ଆମେ ଦେଖୁଛେ ଯଦି ସେ ଦେଖନ୍ତୁ, ପ୍ରାବନ୍ଧିକ ମୟୂରଭଞ୍ଜରେ ଜନ୍ମ ହୋଇଥିଲେ ନା, ମୟୂରଭଞ୍ଜର ଖିଚିଙ୍ଗରେ। ଖିଚିଙ୍ଗଟା କେଉଁଠି? ମୟୂରଭଞ୍ଜଟା କେଉଁଠି? ଓଡ଼ିଶାରେ। ତାହେଲେ ମୟୂରଭଞ୍ଜ ଓଡ଼ିଶାର ଗୋଟେ ସ୍ଥାନ। ଓଡ଼ିଶାଟା କେଉଁଠି? ଓଡ଼ିଶାଟା ହେଉଛି ଆମର ଭାରତରେ। ଏବଂ ଭାରତଟା କେଉଁଠି? ଭାରତଟା ହେଲା ଏସିଆରେ। ଏବଂ ଏସିଆଟା କେଉଁଠି? ସମଗ୍ର ପୃଥିବୀରେ। ତାହେଲେ ଦେଖନ୍ତୁ, ପୃଥିବୀ ଭିତରେ ଆସିଲା ଏସିଆ, ଏସିଆ ଭିତରେ ଆସିଲା ଭାରତ, ଭାରତ ଭିତରେ ଆସିଲା ଓଡ଼ିଶା, ଓଡ଼ିଶା ଭିତରେ ଆସିଲା କିଏ? ମୟୂରଭଞ୍ଜ ବା ଆମ ଜନ୍ମମାଟି, ପ୍ରାବନ୍ଧିକଙ୍କର ଜନ୍ମମାଟି। ତେଣୁ ସେ ସେଇ ଉଦ୍ଦେଶ୍ୟରେ କହୁଛନ୍ତି ଯେ କାହାକୁ ମୋର ଜନ୍ମଭୂମି ବୋଲି କହିବି? ଏଇ ଯେଉଁ ବିଶାଳ ପୃଥିବୀକି କହିବି ନା ଏସିଆ ମହାଦେଶକୁ କହିବି ନା ବିଶାଳ ଭାରତ ବର୍ଷକୁ କହିବି ନା ଓଡ଼ିଶା ଦେଶକୁ କହିବି ନା ମୋର ଜନ୍ମସ୍ଥାନ ପଲ୍ଲୀଗ୍ରାମ ଖିଚିଙ୍ଗକୁ କହିବି? ଏମାନଙ୍କ ଭିତରୁ କେହି କାହାରିଠାରୁ ବିଚ୍ଛିନ୍ନ ହୋଇନାହାନ୍ତି। କାରଣ ଆମେ ଜାଣିଛେ ସମସ୍ତେ ଲଗାଲଗି ହେଇକି ଅଛନ୍ତି, ସଂଲଗ୍ନ ହେଇକି ଅଛନ୍ତି। ତେଣୁ ବ୍ୟାପକ ଅର୍ଥରେ ସମସ୍ତେ ମୋର ଜନ୍ମଭୂମି। ତେଣୁ ଆମେ ଯେତେବେଳେ ପଢ଼େ ପରୀକ୍ଷାରେ, ତୁମମାନଙ୍କର ଜନ୍ମଭୂମି କ'ଣ ଲେଖିଲ? ଆମେ କ'ଣ ଜନ୍ମଭୂମି କ'ଣ ଲେଖିବା କିରେ? ଆମ ଗାଁ ନାଁ ଲେଖିବା ନା ଓଡ଼ିଶା ନାଁ ଲେଖିବା ନା ଭାରତ ନାଁ ଲେଖିବା ନା ପୃଥିବୀ, ଆମେ କ'ଣ ଲେଖିବା ବୋଲି ଜାଣିପାରୁନେ ନା ନାଇଁ? ତେଣୁ ଏଇଠି ବ୍ୟାପକ ଅର୍ଥରେ ଏଇଠି ଆର୍ଯ୍ୟ ଋଷି, ଭାରତର ଯେଉଁ ଆର୍ଯ୍ୟ ମୁନି ଋଷିମାନେ ଯେଉଁ ମନ୍ତ୍ର ଦେଇଥିଲେ, ବସୁଧୈବ କୁଟୁମ୍ବକମ୍, ସମଗ୍ର ବିଶ୍ୱ ହେଉଛି ଆମର କୁଟୁମ୍ବ, ସମଗ୍ର ବିଶ୍ୱରେ ଯାତାୟାତ କରୁଥିବା ସମସ୍ତ ଆମର ମନୁଷ୍ୟ ଆମର କ'ଣ ଭାଇ ଭଉଣୀମାନେ ନା ନାଇଁ? ତାହେଲେ ଏମାନଙ୍କ ଭିତରୁ କେହି କାହାଠାରୁ ବିଚ୍ଛିନ୍ନ ନ ହୋଇଥିବାରୁ ବ୍ୟାପକ ଅର୍ଥରେ ସମସ୍ତେ ମୋର ଜନ୍ମଭୂମି ହେଲେ ହେଁ, କିନ୍ତୁ ଏଇଠି ପ୍ରାବନ୍ଧିକ କହିଲେ ଯେ ମାତୃଗର୍ଭରୁ ପଡ଼ି ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ମାର ଜଠରରୁ, ମାର ପେଟରୁ ପଡ଼ି ବା ଗର୍ଭରୁ ପଡ଼ି ମୁଁ ଯେଉଁଠାରେ ପ୍ରଥମେ ଭୂମି ସ୍ପର୍ଶ କଲି, ମୁଁ ଯେଉଁ ଏନ୍ତୁଡ଼ି ଶାଳରେ ମୁଁ ଜନ୍ମ ହେଇଥିଲି ନା ନାଇଁ? ତାହେଲେ ମା ପେଟରୁ, ମାର ଗର୍ଭରୁ ମୁଁ ଯେତେବେଳେ ଜନ୍ମ ଲାଭ କଲି, ଯେଉଁ ମାଟିରେ ପ୍ରଥମେ ମୁଁ ପଡ଼ିଲି ବା ତାର ସ୍ପର୍ଶ କଲି, ମାଟିକୁ ଛୁଇଁଲି ନା ନାଇଁ? ଆମେ କହୁନେ ଆଜିକାଲି ଆମେ ଯେତେବେଳେ ଗାଁ ବିଷୟରେ କହୁଛେ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି, ଛୋଟ ମୋର ଗାଁଟି। ମୋ ଗାଁଟି ଛୋଟ ହେଇଥାଇପାରେ, ଭୂଗୋଳରେ ଇତିହାସରେ ତାର ନାଁ ନଥାଉ, କିନ୍ତୁ ମୋ ପାଇଁ ସେ ସ୍ୱର୍ଗ। ମୋ ଗାଁର ମାଟି ମୋ ପାଇଁ ଚନ୍ଦନ ନା ନାଇଁ? ଆଁ ତାହେଲେ ଯେଉଁଠାରେ ମୁଁ ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଲି, ତାହେଲେ ଯେଉଁଠାରେ ମୁଁ ପ୍ରଥମେ ଭୂମି ସ୍ପର୍ଶ କଲି, ଯେଉଁ ମାଟିର, ଯେଉଁ ଗାଁର ରୂପକୁ ମୁଁ ଏଇ ଦୁଇ ନୟନ, ଏଇ ବେନି ନୟନରେ ମୁଁ ଉପଭୋଗ କଲି, ଯେଉଁ ଗାଁକୁ ମୁଁ, ଯେଉଁଠାରେ ମୁଁ ରୂପର ପରିଚୟ ପାଇଲି, ଯେଉଁ ଗାଁର ରସ ମୁଁ ପାଇଲି, ଯେଉଁ ଗାଁର ଫଳ ଆମେ ଯଦି ଦେଖିବା ପୁଷ୍ପ, ଯେଉଁ ଫଳ, ଫଳର କ'ଣ ରସାଳ, ତାହେଲେ ଆମେ ସେଇ ରସ ପାଇଲି, ମାଆର ସ୍ତନ୍ୟପାନ କଲି ନା ସ୍ତନ୍ୟପାନ ଆମେ କରୁଛେ। ତାହେଲେ ଏବଂ ଯେଉଁ ମାଟିର ଗନ୍ଧ, ଯେଉଁ ମାଟିର ସୁବାସ, ପିଲାମାନେ କେବେ ଆପଣ ବର୍ଷା ସମୟରେ ମାଟିରୁ ଯେଉଁ ଗନ୍ଧ ଆସିଛନ୍ତି ତାକୁ ଶୁଙ୍ଘିଛନ୍ତି, ଆଘ୍ରାଣ କରିଛନ୍ତି କେବେ? କେତେ ବଢ଼ିଆ ଲାଗେ। ମାଟିର ବାସ୍ନାରେ ନିହାତି ଗୋଟେ ଅଲଗା ପ୍ରକାରର ମହକ ଭରି ରହିଥାଏ, ଯାହା ଆମ ପ୍ରାଣକୁ ବହୁତ ଆହ୍ଲାଦିତ କରେ ନା ନାଇଁ? ତାହେଲେ ଯେଉଁଠାରେ ମୁଁ ରୂପ, ରସ, ଗନ୍ଧ ଏବଂ ସ୍ପର୍ଶର ପରିଚୟ ପାଇଲି, ଏଇ ମାଟି ମାଆର ସ୍ପର୍ଶ ନା, ଏଇ ମାଟି ଉପରେ ଆମେ ଖେଳୁଛେ, ଏଇ ମାଟି ଉପରେ ମୁଁ ମୋର ବାଲ୍ୟ କ୍ରୀଡ଼ା ସାଥୀମାନଙ୍କୁ ପାଇଥିଲି, ତାଙ୍କୁ ଧରି ଖେଳୁଥିଲି, ତାର ମାଟିରେ ମୁଁ ବୋଳି ହେଉଥିଲି, ଧୂଳି ଖେଳୁଥିଲି, ବାଲି ଖେଳୁଥିଲି, ବାଲିରେ ମନ୍ଦିର କରୁଥିଲି ନା ନାହିଁ? ତାହେଲେ ଏଇ ମାଟିର ସ୍ପର୍ଶ ମୁଁ ପାଇଛି, ଏଇ ମାଟିର ପ୍ରଥମ ପରିଚୟ ମୁଁ ପାଇଛି। ଯେତେବେଳେ ପଚାରେ ତମ ଗାଁ କେଉଁଠି, ଆମେ ଗାଁ ନାଁଟି କହିଛେ ନା ନାହିଁ? ବିଷମ ବିପାକ ବଳେ ଯେ ଅଞ୍ଚଳ ଫଳ ପୁଷ୍ପ ଶାକ ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କଲା, ସେହି ପଲ୍ଲୀ ହିଁ ମୋର ଜନ୍ମଭୂମି। ତାହେଲେ ଏଠି ବ୍ୟାପକ ଅର୍ଥରେ ସମଗ୍ର ପୃଥିବୀକୁ ଏଠି ପ୍ରାବନ୍ଧିକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଥିଲା ବେଳେ ପୁଣି କହୁଛନ୍ତି ନା ନା, ଏବଂ ମୋର ସେଇ ଯେଉଁ ପଲ୍ଲୀପୁର, ଯେଉଁ ପଲ୍ଲୀରେ ମୁଁ ପ୍ରଥମେ ମାତୃଗର୍ଭରୁ ପଡ଼ିଥିଲି, ଯାହାର ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲି, ସେ ହିଁ ହେଉଛି ମୋର ଜନ୍ମଭୂମି। ଆଉ ଜନ୍ମଭୂମି ଆମ ପାଇଁ କରିଛି କ'ଣ? ଜନ୍ମଭୂମି ଆମକୁ କ'ଣ କରିଛି ନା ଦେଖନ୍ତୁ, ଜନ୍ମଭୂମି ବିଷମ ବିପାକ ବେଳେ ବିଷମ ବିପାକ ବେଳେ ଯେ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି। ମୋ ଶିଶୁ ପ୍ରାଣକୁ, ଯେତେବେଳେ ମୁଁ ଛୋଟ ପିଲା ଥିଲି, ସେ ଶିଶୁ ପ୍ରାଣକୁ ସେ କ'ଣ କରିଛି? ଶାକ ତଣ୍ଡୁଳ ଢାଳି ଦେଇ ଫଳ ପୁଷ୍ପ ପ୍ରଦାନ କରିଛି, ଫଳ ଦେଇଛି ଖାଇବାକୁ। ତାହାର ବହୁତ ମାନେ କୋଳି ବା ଫଳ ଆମେ ଖାଇଛେ, ପୁଷ୍ପ ଧରିକି ଖେଳିଛେ, ଆଣିକି ଠାକୁର ପୂଜା କରିଛେ ନା ନାହିଁ? ଶାଗ ଖାଇଛେ। ଶାକ କହିଲେ ଶାଗ, ତଣ୍ଡୁଳ କହିଲେ ଚାଉଳ ବା ଖାଦ୍ୟ। ଶାଗ ଖାଦ୍ୟ ବା ଶାଗ ଭାତ ଆମେ ଖାଇଛେ ନା ନାହିଁ? ତାହେଲେ ଯେ ଅଞ୍ଚଳର ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଢାଳି ଦେଇ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଛି, ପରିବର୍ଦ୍ଧିତ କରିଛି, ମୋତେ ବଢ଼େଇଛି, ମୋତେ ପାଳନ କରିଛି, ସେଇ ପଲ୍ଲୀ ହିଁ ମୋର ଜନ୍ମଭୂମି, ସେଇ ଗାଁ ମୋର ଜନ୍ମମାଟି। କାରଣ ଜାଣିଛନ୍ତି, ଯେତେବେଳେ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କ'ଣ କଲେ? କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଯେତେବେଳେ ଚାକିରି ପାଇଲେ, ସେ ବାହାରେ ତାଙ୍କର ସମୟ ଅତିବାହିତ ହୋଇଯାଇଛି। ତାଙ୍କର ଦୀର୍ଘ ଦିନର ଯେଉଁ ଜୀବନ, ତାଙ୍କର ଜୀବନ କ'ଣ ହେଇଛି ନା ବିଭିନ୍ନ କର୍ମ ଯୋଜନାରେ ରହିଯାଇଛି, ବାହାରେ ରହିଯାଇଛନ୍ତି। ଯାହାଫଳରେ ଯେମିତି ଆମେ ଦେଖୁଛେ, ସଚିଦାନନ୍ଦ ରାଉତରାୟ ଛୋଟ ମୋର ଗାଁଟିରେ ଲେଖିଛନ୍ତି ନା ନାହିଁ? ତାହେଲେ ସେଇଭଳି ଏଠି କୃଷ୍ଣଚନ୍ଦ୍ର ପାଣିଗ୍ରାହୀ କହୁଛନ୍ତି ଯେ ସମଗ୍ର ପୃଥିବୀ, ସମଗ୍ର ଏସିଆ, ବିଶାଳ ଭାରତବର୍ଷ, ବିଶାଳ ଓଡ଼ିଶା ଦେଶ, ଏଇସବୁ ବ୍ୟାପକ ଅର୍ଥରେ ମୋର ଜନ୍ମଭୂମି ହେଲେ ହେଁ ଯେଉଁଠାରେ ପ୍ରଥମେ ମୁଁ ରୂପ, ରସ, ଗନ୍ଧ ଓ ସ୍ପର୍ଶର ପ୍ରଥମ ପରିଚୟ ପାଇଥିଲି, ବିଷମ ବିପାକ ବେଳେ ଯେତେବେଳେ ଦୁର୍ବିସହ ଆସିଥିଲା, ଯେତେବେଳେ ଦୁର୍ଦିନ ଆସିଥିଲା, ଯେତେବେଳେ ଖରାପ ସମୟ ଆସିଥିଲା, ସେହି ସମୟରେ ମୁଁ ଯାହାର ଫଳ, ପୁଷ୍ପ, ଶାଗ, ଭାତ, ଶାଗ ତଣ୍ଡୁଳ ଖାଇ ଯିଏ ମୋର ପ୍ରାଣକୁ ପରିପୁଷ୍ଟ କରିଥିଲା, ସେ ହିଁ ମୋର ଜନ୍ମଭୂମି। ଏବଂ ପ୍ରକାରାନ୍ତରେ କହିବାକୁ ଗଲେ ସେଇ ହିଁ ମୋର ମାତା, ସେଇ ମୋର ମା। ସେ ମୋତେ ଜନ୍ମ ଦେଇଛି, ମୋ ଜନ୍ମ ମାଟି ହିଁ ମୋତେ ଜନ୍ମ ଦେଇଛି। ସେ ମୋର ଧାତ୍ରୀ। ଧାତ୍ରୀ କହିଲେ ପିଲେ କ'ଣ ଜାଣିଛ ନା ନାହିଁ? ଧାତ୍ରୀ କହିଲେ ଧାଇ, ଯିଏ ଆମକୁ ଲାଳନ ପାଳନ କରେ ନା ନାହିଁ? ଧାତ୍ରୀ ଏବଂ ଶିକ୍ଷୟିତ୍ରୀ। ସେ ମୋତେ ଶିଖେଇଛି, ସେ ମୋତେ ବାଡ଼ି ଧରି ବାଡ଼େଇଛି, ସେ ମୋତେ ବସ୍ ଉଠ କରେଇଛି, ସେ ମୋତେ ବହୁତ କଥା ଶିଖେଇଛି। ତା ଉପରେ ମୁଁ ପଡ଼ିଯାଇଛି ନା ନାହିଁ? ଯେତେବେଳେ ଆମେ ଦେଖୁଛେ ପିଲାଟିଏ ପଡ଼ିଯାଏ ମାଟି ଉପରେ ନା, ମା ବାପା ମା ମାନେ ତାକୁ କ'ଣ କୁହନ୍ତି? ଏ ମାଟି ମାଇଲା କହିକି ବାଡ଼େଇ ଦିଅନ୍ତି ମାଟିକି ନା ନାହିଁ? ଆଁ ତାହେଲେ ଏ ମାଟି ଆମକୁ ବହୁତ କଥା ଶିଖାଏ। ସିଏ ଆମର ମା। ତା ଉପରେ ଆମେ କେତେ କ'ଣ କରୁଛେ, ସବୁ ସହୁଛି ନା ନାହିଁ? ମା ବିନା ଆଉ କେହି ସହିପାରିବ ନା। ଏବଂ ସେ ଆମର ଧାତ୍ରୀ, ସେ ଆମକୁ ଧାରଣ କରିଛି, ଲାଳନ କରିଛି, ପାଳନ କରିଛି। ଧାତ୍ରୀ କହିଲେ ଧାଇ ମା ଭଳି ଆମକୁ ଲାଳନ ପାଳନ କରିଛି ନା ନାହିଁ? ଆଁ ଆମକୁ ଏଇଠି ଜନ୍ମ କରିଛି, ଏଇଠି ମୋର ଏନ୍ତୁଡ଼ି ଶାଳ, ଏଇଠି ମୋର ଷଠି ଘର, ଦିନେ ବି ଏଇଠି ମୁଁ ଜଳିଯିବି ନା ନାହିଁ? ତାହେଲେ ସେଇ ମୋର ଶିକ୍ଷୟିତ୍ରୀ, ସମୟ ସମୟରେ ସେ ମୋତେ ଶିକ୍ଷା ଦେଇଛି, ମୋତେ ଉତ୍ତମ ଶିକ୍ଷା ଦେଇଛି, ମୋର ମାଟି ମା, ମୋର ଜନ୍ମଭୂମି। ତାହେଲେ ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ଘନିଷ୍ଠ ହେବା କଥା। ପ୍ରାବନ୍ଧିକ ଏଠି କହିଲେ ଆୟୁ ସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତା ସହିତ ମୋର ସମ୍ବନ୍ଧ ସେତେ ଘନିଷ୍ଠ ହେବା କଥା, କିନ୍ତୁ ଏ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଯେପରି ଲୀନ ହେବାକୁ ବସିଛି। ତାହେଲେ ଆୟୁ ସୂର୍ଯ୍ୟ କହିଲେ କ'ଣ? ବୟସ ନା ନାଇଁ? ଆୟୁ ରୂପକ ସୂର୍ଯ୍ୟ ନାଇଁ, ବୟସ ବଢ଼ି ଚାଲିଛି। ତାହେଲେ ମଣିଷ, ଆମେ କହୁଛେ ଆମର ଜନ୍ମଦିନ ଆସିଲା। କିରେ ବାବାରେ, ଜନ୍ମଦିନ ନୁହେଁ, ଆମର ଗୋଟେ ବୟସ, ଆମର ଗୋଟେ ବୟସ କମିଗଲା ନା ନାଇଁ? ଆମେ ମୃତ୍ୟୁ ଆଡ଼କୁ ଚାଲୁଛେ। ମଣିଷ ମରଣଶୀଳ, ଆମେ ଜାଣିଛେ ନା ନାଇଁ? ହାଁ, ତାହେଲେ ଆୟୁ ସୂର୍ଯ୍ୟ ଆମର ବଢ଼ି ବଢ଼ି ଯାଉଛି। ଆପଣଙ୍କୁ ଯେତିକି ବର୍ଷ ହେଲା, ନେକ୍ସଟ ଇୟରରେ କ'ଣ ଆପଣଙ୍କୁ ସେତିକି ବର୍ଷ ଥିବ ବା ଆସୁଥିବା ଆସନ୍ତା ବର୍ଷରେ ଆପଣଙ୍କୁ ସେତିକି ବର୍ଷ ଥିବ ନା? ଆୟୁ ସୂର୍ଯ୍ୟ ଆପଣଙ୍କର ବଢ଼ି ଯାଇଥିବ। ତାହେଲେ ବଢ଼ିଯିବା ସହିତ ଆମର ଆମ ମାଟି ମା ସାଙ୍ଗରେ ବା ମୋର ଏ ଯେଉଁ ଗାଁ ସାଙ୍ଗରେ ସମ୍ବନ୍ଧ ସେତେ ଘନିଷ୍ଠ ହେବା କଥା। ଆମର ଯେତେ ବୟସ ବଢ଼ିବ, ଆମର ଗାଁ ସାଙ୍ଗରେ ଆମର ମାନେ ସମ୍ପର୍କଟା ସେତେ ସୁଦୃଢ଼ ହେବା ଦରକାର, ସେତେ ଟାଣ ହେବା ଦରକାର, ସେତେ ଘନିଷ୍ଠ ହେବା କଥା। କିନ୍ତୁ ଏ ସମ୍ବନ୍ଧ ପ୍ରାବନ୍ଧିକଙ୍କର କ'ଣ ହେଉଛି? କମି କମି ଯାଉଛି, କ୍ଷୀଣ ହୋଇଯାଉଛି, ଦୁର୍ବଳ ହୋଇଯାଉଛି ତାଙ୍କ ସମ୍ପର୍କ। କାହିଁକି ଜାଣିଛନ୍ତି ନା ନାଇଁ? ମୁଁ କହିଥିଲି ଯେତେବେଳେ ଆମେ ଯେତେବେଳେ ପଢ଼ିଥିଲେ କ'ଣ ପ୍ରାବନ୍ଧିକଙ୍କର ପରିଚୟ, ସେ ବାହାରେ ଚାକିରି କରୁଥିଲେ, ଜଣେ ଗବେଷକ ଥିଲେ, ଐତିହାସିକ ଥିଲେ, ପ୍ରତ୍ନତତ୍ତ୍ୱ ଥିଲା ତାଙ୍କର ପ୍ରାଣ, ଇତିହାସକୁ ମନ ଭରି ଭଲ ପାଉଥିଲେ ସେ ନା ନାଇଁ? ଜଣେ ପ୍ରଫେସର, ଆଉ ଆମେ ଯଦି କହିବା ଅଧ୍ୟାପକ, ପ୍ରାଧ୍ୟାପକ ଭାବରେ ସେ ବହୁତ କାମ କରିଛନ୍ତି। ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରେଭେନ୍ସା ବିଶ୍ୱବିଦ୍ୟାଳୟ, ଓଡ଼ିଶା ଶିକ୍ଷା ବିଭାଗ, ସବୁଥିରେ ସେ କାମ କରିଛନ୍ତି। ତେଣୁ ତାଙ୍କ ସାଙ୍ଗରେ ଯେତେବେଳେ ଏସବୁ ଜିନିଷ ସେ ବାହାରେ ରହି କଲେ, ତାଙ୍କର ଆମର ଯେଉଁ ତାଙ୍କର ରହିଲା ପଲ୍ଲୀଗ୍ରାମ, ସେଥିରେ ତାଙ୍କର ସମ୍ପର୍କ ଟିକେ କ'ଣ ହେଇଛି? କମି ଯାଇଛି, କ୍ଷୀଣ ହୋଇଯାଇଛି। ସେଇ କଥାକୁ ସେ କହୁଛନ୍ତି ଯେ ଆୟୁସୂର୍ଯ୍ୟ ଯେତେ ବେଶୀ ବଢ଼ି ଚାଲିଛି, ତାଙ୍କ ସହିତ ବା ଏଇ ଯେଉଁ ପଲ୍ଲୀଗ୍ରାମ ସହିତ ବା ଆମ ମା ମାଟି ସାଙ୍ଗରେ ବା ଆମର ଯିଏ ମାତା, ଧାତ୍ରୀ, ଶିକ୍ଷୟିତ୍ରୀ, ତାଙ୍କ ସାଙ୍ଗରେ ତାଙ୍କ ସମ୍ପର୍କ ଲୀନ ହେବାକୁ ବସିଛି ବା କମି କମି ଯାଉଛି। ତାହେଲେ ସାଙ୍ଗମାନେ, ଆଜି ଆମେ ଏତିକି ଆଲୋଚନା କରିଥିବା ନା ନାଇଁ? ଏତିକି ଆମେ ଆଲୋଚନା କରିଥିବା। ଅବଶିଷ୍ଟାଂଶ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ଭିଡ଼ିଓଟି କିପରି ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ। ରହିଲି, ନମସ୍କାର।